ସେକ୍ସ କାରବାର ସନ୍ଦେହରେ ପ୍ରିନ୍ସ ଓୟୋ ହୋଟେଲରେ ଚଢ଼ାଉ, ଖାଲି ହାତରେ ଫେରିଲା ପୋଲିସ। ଜଗତସିଂହପୁର ସଦର ଥାନା ଗାନ୍ଧୀଛକ ବଜାର ନିକଟରେ ଥିବା ପ୍ରିନ୍ସ ଓୟୋ ହୋଟେଲରେ ଆଜି ଜଗତସିଂହପୁର ପୋଲିସ ଚଢ଼ାଉ କରିଛି। ଚଢ଼ାଉ ସମୟରେ ହୋଟେଲରେ ଥିବା ଜଣେ ଯୁବତୀ ଏବଂ ଜଣେ ଯୁବକଙ୍କୁ ପୋଲିସ ଧରିଥିଲା। ଦୁହେଁ ପ୍ରେମୀ ଯୁଗଳ ବୋଲି ପୋଲିସ ଦୁହିଁଙ୍କ ପରିଚୟ ପତ୍ର ଯାଞ୍ଚ ପରେ ଛାଡ଼ି ଦେଇଥିଲା। ପ୍ରିନ୍ସ ଓୟୋ ହୋଟେଲରେ ସେକ୍ସ କାରବାର ହେଉଥିବା ପୋଲିସ କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା, ଯାହାଫଳରେ ସେକ୍ସ କାରବାର କରିବାକୁ ଆସିଥିବା ଯୁବକ ଯୁବତୀମାନେ ଫେରାର ହୋଇଯାଇଛନ୍ତି ବୋଲି ଅନୁମାନ କରାଯାଉଛି। ଜଗତସିଂହପୁରରୁ ଶାରଦା କୁମାର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।